ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଆସୁଛି ବଡ଼ ଖବର। ନିଟ୍ ୟୁଜି 2025 ପାଇଁ ନିୟମ ବଦଳିବ। ପେନ୍ ପେପର ବଦଳରେ ଏଥର ହେବ ସିବିଟି ମୋଡ଼ରେ ପରୀକ୍ଷା। ତେବେ ନିଟ୍ ୟୁଜି 2024 ପରୀକ୍ଷାର ପେପର ଲିକ୍ ମାମଲାକୁ ନେଇ ସାରା ଦେଶରେ ବେଶ୍ ବିବାଦ ସୃଷ୍ଟି ହୋଇଥିଲା। ଏହି ସମସ୍ୟାକୁ ଏଥର ଦୂର କରିବା ପାଇଁ କେନ୍ଦ୍ର ସରକାର ନେଇପାରନ୍ତି କିଛି ବଡ଼ ନିଷ୍ପତ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତା ସହ ଏକ୍ସପର୍ଟ ପ୍ୟାନେଲ ସହିତ ଆଲୋଚନା ଚାଲିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ପେନ୍ ପେପର ବଦଳରେ ନିଟ୍ ୟୁଜି 2025 ପରୀକ୍ଷା ଅନଲାଇନ୍ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ଼ରେ ହୋଇପାରେ। ଭାରତକୁ ବିଜୟୀ ଭେଟିଦେବେ ଅଧିନାୟକ ବୁମରା। ଦ୍ୱିତୀୟ ଇନିଂସରେ ସଂଘର୍ଷ କରୁଛି ଘରୋଇ ଦଳ। ତେବେ ବର୍ଡର ଗାଭାସ୍କର ଟ୍ରଫିରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ରେ ଗତକାଲି ତୃତୀୟ ଦିନ ଆଉ ଭାରତ ଏହି ମ୍ୟାଚ୍ରେ ହଟ୍ ସିଟ୍ରେ ଏବେ ରହିଛି। ମ୍ୟାଚ୍ଟିକୁ ଜିତିବା ପାଇଁ ଏବେ ଟିମ୍ ଇଣ୍ଡିଆକୁ 7ଟି ୱିକେଟ୍ ନେବାର ଅଛି। ସେପଟେ ଘରୋଇ ଦଳକୁ ଆଉ 522 ରନ୍ର ଆବଶ୍ୟକତା ଥିବା ବେଳେ ତାହା ଏବେ ଅସମ୍ଭବ ଭଳି ଲାଗୁଛି। ସିଙ୍ଗଲ ଗାର୍ଲ ଚାଇଲ୍ଡ ଶିକ୍ଷାବୃତ୍ତି ପାଇଁ ସିବିଏସ୍ଇ ଆରମ୍ଭ କଲା ପଞ୍ଜୀକରଣ। ତେବେ ସିବିଏସ୍ଇ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ସିବିଏସ୍ଇ ଆଧିକାରିକ ୱେବସାଇଟ୍ରେ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ 2024 ଓ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ 2023 ନବୀକରଣ ପାଇଁ ଆବେଦନ କରିପାରିବେ। ଏଥିପାଇଁ ସିବିଏସ୍ଇର ଆଧିକାରିକ ୱେବସାଇଟ୍ cbse.government.inକୁ ଭିଜିଟ୍ କରି ଦୁଇଟି ଯାକ ସ୍କିମ୍ରେ ଆବେଦନ କରିପାରିବେ। ଏହି ଯୋଜନା ଅନ୍ତର୍ଗତ ଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ 500 ଟଙ୍କାର ଛାତ୍ରବୃତ୍ତି ମିଳିଥାଏ। ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିଲା 5000। ତେବେ ଅପେକ୍ଷାର ଅନ୍ତ ଘଟିଲା, ଆକାଉଣ୍ଟରେ ଜମା ହେଲା 5000। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁନ୍ଦରଗଡ଼ ଗସ୍ତରେ ଯାଇ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। 20 ଲକ୍ଷ ହିତାଧିକାରୀ ଏହି ଟଙ୍କା ପାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସାମିଲ ରହିଥିଲେ। ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନିଜ ହାତରେ 10 ଜଣ ମହିଳାଙ୍କୁ କିସ୍ତି ପ୍ରଦାନ କରିଛନ୍ତି। ଡିସେମ୍ବର 31 ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି କାମ। ଦିନେ 2 ଦିନ ଭିତରେ ଆରମ୍ଭ ହେବ କାର୍ଯ୍ୟ, ଆଇନ ମନ୍ତ୍ରୀଙ୍କ ସୂଚନା। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜନ ହରିଚନ୍ଦନ। ଦିନେ 2 ଦିନ ଭିତରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ମନ୍ତ୍ରୀ କହିଛନ୍ତି। ଜାନୁଆରୀ 31 ତାରିଖ ସୁଦ୍ଧା ଏହି ମରାମତି କାର୍ଯ୍ୟ ଶେଷ ହେବ। ଏହା ସହିତ ରତ୍ନଭଣ୍ଡାର ଗଣତି ମଣତି ମଧ୍ୟ ଜାନୁଆରୀ 31 ତାରିଖ ସୁଦ୍ଧା ଶେଷ ହୋଇଯିବ। ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ଇନ୍ଦ୍ରମଣି ତ୍ରିପାଠୀ ହେଲେ ଶ୍ରମ କମିଶନର। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଇନ୍ଦ୍ରମଣି ତ୍ରିପାଠୀଙ୍କୁ ଶ୍ରମ କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ସୁଧାଂଶୁ ମୋହନ ସାମଲଙ୍କୁ ଓଏମ୍ଇସି ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ବା ଏମ୍ଡି ଦାୟିତ୍ୱ ଦିଆଯାଇଛି। ସିଟି ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି କମିଶନର ଭାବେ ଯାମିନୀ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଚିତ୍ରା ଅରୁମୁଗମଙ୍କୁ ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା 26ରେ ସ୍ମାର୍ଟ ମିଟର ବିରୋଧରେ ସାରା ଦେଶରେ ହେବ ଆନ୍ଦୋଳନ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା। ତେବେ ଆସନ୍ତା 26 ତାରିଖ ଦିନ ସାରା ଦେଶରେ ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ ଏକ ଉଗ୍ର ରୂପ ନେବାକୁ ଯାଉଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏକ ପ୍ରେସ୍ ବାର୍ତ୍ତା ଦେଇଥିବା ରାଜ ବଡ଼ା ସମ୍ବର କୃଷକ ସଂଗଠନ ଆଇନ ପରାମର୍ଶଦାତା ଅଜିତ ଶତପଥୀ କହିଛନ୍ତି ଯେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ସାରା ଭାରତରେ ଉଗ୍ର ରୂପ ନେବାକୁ ଯାଉଛି। ବରଗଡ଼ ଜିଲ୍ଲାରେ ଚାଲିଥିବା ବିଦ୍ୟୁତର ଘରୋଇ କାରଣ ସହିତ ସ୍ମାର୍ଟ ମିଟର ପ୍ରତ୍ୟାହାରକୁ ପ୍ରଶଂସା କରିଥିବା ବେଳେ ଏହି ଆନ୍ଦୋଳନ ଦେଶ ପାଇଁ ଏକ ଐତିହାସିକ ମୋର୍ଚ୍ଚା ବୋଲି ବର୍ଣ୍ଣନା କରିଛନ୍ତି। ଋଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି, ଭାଙ୍ଗିଲେ ଶ୍ରେୟସ ଆୟରଙ୍କ ରେକର୍ଡ। ତେବେ ବିଶ୍ୱର ସବୁଠୁ ବ୍ୟୟବହୁଳ ଫ୍ରାଞ୍ଚାଇଜ୍ ଭିତ୍ତିକ ଟି20 କ୍ରିକେଟ ପ୍ରତିଯୋଗିତା ଆଇପିଏଲ୍ର ଆଗାମୀ ଅଷ୍ଟାଦଶ ସଂସ୍କରଣ ଲାଗି ମେଗା ଖେଳାଳି ନିଲାମୀ ହୋଇଛି। ସାଉଦି ଆରବର ଜେଦା ସହରସ୍ଥିତ ଆବାଦି ଅଲ୍ ଜହର ଏରିନାରେ ଆଇପିଏଲ୍ର ମେଗା ନିଲାମୀରେ ଋଷଭ ପନ୍ତ ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। ନିଲାମ ପ୍ରଥମରୁ ଗତକାଲି 12 ଜଣ ଷ୍ଟାର କ୍ରିକେଟରଙ୍କର ଭାଗ୍ୟ ପରୀକ୍ଷା କରାଯାଇଛି। ଏହି ତାଲିକାରେ 7 ଜଣ ଭାରତୀୟ ଏବଂ 5 ଜଣ ବିଦେଶୀ ଖେଳାଳି ଅଛନ୍ତି। ତେବେ ସେଥିମଧ୍ୟରୁ ଋଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରେକର୍ଡ 27 କୋଟି ଟଙ୍କା ବଳରେ କିଣିଛି। ଦିଲ୍ଲୀ କ୍ୟାପିଟାଲ୍ସ ପନ୍ତଙ୍କୁ ମେଗା ଅକ୍ସନ୍ ପୂର୍ବରୁ ରିଲିଜ୍ କରିଦେଇଥିଲା, କିନ୍ତୁ ଗତକାଲି ଋଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 27 କୋଟି ଟଙ୍କାର ବୋଲି ଲଗାଇଥିଲା। ତେବେ ଏହି ଟଙ୍କାକୁ ଅତିକ୍ରମ କରିବାକୁ ପରେ ଆଉ କୌଣସି ବି ଦଳ ସାହସ କରିନଥିଲେ। ଟ୍ୱିନ୍ ସିଟିରେ ମାଳ ମାଳ ବାଂଲାଦେଶୀ, ସେକ୍ସ କାରବାରରେ ଲଗାଉଛନ୍ତି ଦଲାଲ। ତେବେ ବାଂଲାଦେଶୀ ଯୁବତୀଙ୍କର ହେଉଥିଲା ଫଟୋସୁଟ୍। ଜଣକ ପରେ ଜଣେ ମଡେଲ ଭଳି ଫଟୋ ଉଠାଉଥିଲେ ଆଉ ହିରୋଇନଙ୍କ ଭଳି ଦେଖାଯାଉଥିଲେ। ଏହି ଯୁବତୀମାନେ ବାଂଲାଦେଶର ଅଧିବାସୀ, ଘର ବାଂଲାଦେଶ କିନ୍ତୁ ଠିକଣା କୋଲକାତା। ଜାଲ କାଗଜପତ୍ର କରି ସେମାନଙ୍କୁ ରାତାରାତି କୋଲକାତାର ମଡେଲ ବନାଇ ଦେଇଥିଲେ ଦଲାଲ। ଭଲ ଦୁଇ ପଇସା ରୋଜଗାର ଲୋଭ ଦେଖାଇ ବାଂଲାଦେଶୀ ଯୁବତୀଙ୍କୁ ଓଡ଼ିଶା ଆଣି ସେକ୍ସ ରାକେଟରେ ଲଗାଇଥିଲେ ଦଲାଲ।
ଦିନକୁ 2000ର ପ୍ରଲୋଭନ ଦେଖାଇ ସେମାନଙ୍କୁ ଦିନ ତମାମ ଗ୍ରାହକଙ୍କ ପାଖକୁ ପଠାଯାଉଥିଲା। ଆଉ ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ ମାଲାମାଲ ହେଉଥିବା ବେଳେ ଯୁବତୀଙ୍କୁ ମାନସିକ ନିର୍ଯାତନା ସହିତ ଶାରୀରିକ ଶୋଷଣ ମଧ୍ୟ କରାଯାଉଥିଲା। ତେବେ ଏଇଭଳି ବର୍ତ୍ତମାନ ଖବର ଆସିଛି ଟ୍ୱିନ୍ ସିଟିରେ ଘଟିଥିବା ଏକ ଘଟଣାକୁ ନେଇ। ଏବେ ଟ୍ୱିନ୍ ସିଟିରେ ଦିନକୁ ଦିନ ସେକ୍ସ କାରବାର ବଢ଼ିବାରେ ଲାଗିଛି। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ଉପରେ ଗବେଷଣା କରିବ ମିଳିତ ଜାତିସଂଘ, ଜିରୋ କାଜୁଆଲିଟିର ରହସ୍ୟ ଜାଣିବ ବିଶ୍ୱ। ତେବେ 1999 ମସିହାର ମହାବାତ୍ୟା ପରେ ଦୀର୍ଘ 2 ଦଶନ୍ଧିର ଏହି ଅବଧି ମଧ୍ୟରେ ଓଡ଼ିଶା ଫାଇଲିନ୍, ହୁଡୁହୁଡୁ, ଫନି ପରି ଏକାଧିକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତେବେ ବନ୍ୟା, ବାତ୍ୟା ଓ ଝଡ଼ ଗୋଟିଏ ପରେ ଗୋଟିଏ ଓଡ଼ିଶାରେ ତାଣ୍ଡବ ରଚିଥିଲେ ହେଁ ଓଡ଼ିଶା ଆଜି ବୀର ଦର୍ପରେ ଅଣ୍ଟା ସଳଖି ଠିଆ ହୋଇପାରିଛି। ସେଥିପାଇଁ ପୂର୍ବରୁ ମିଳିତ ଜାତିସଂଘ ତରଫରୁ ଓଡ଼ିଶାକୁ ପ୍ରଶଂସା କରାଯିବା ସହିତ ପୁରସ୍କାର ମଧ୍ୟ ସମ୍ମାନିତ କରାଯାଇଥିଲା। ଏହାରି ମଧ୍ୟରେ ଓଡ଼ିଶା ପାଇଁ ଆଉ ଏକ ବଡ଼ ଖୁସି ଖବର ପୁଣି ଆସିଛି। ଜିରୋ କାଜୁଆଲିଟିର ନାରା ଦେଇ ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କରି ଅନ୍ୟ ରାଜ୍ୟ ଓ ଦେଶ ପାଇଁ ଉଦାହରଣ ସାଜିଛି। ପୂର୍ବରୁ ଏଥିପାଇଁ ଓଡ଼ିଶା ଉଚ୍ଚ ପ୍ରଶଂସିତ ହୋଇଥିବା ବେଳେ ଏବେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ବାବଦରେ ମିଳିତ ଜାତିସଂଘ ଅଧ୍ୟୟନ କରିବାକୁ ଯାଉଛି। ସରକାରୀ କ୍ୱାର୍ଟର ଭଡ଼ା ଲଗାଇଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ଆଇନ ମନ୍ତ୍ରୀଙ୍କ ଚେତାବନୀ। ତେବେ ସରକାରୀ କ୍ୱାର୍ଟର ଜବରଦଖଲ କରି ଭଡ଼ା ଲଗାଇଥିଲେ କଠୋର ହେବେ ସରକାର। ଭଡ଼ାରେ ସରକାରୀ କ୍ୱାର୍ଟର ଲଗାଇଲେ ଆଲଟମେଣ୍ଟ ହୋଇଥିବା ବ୍ୟକ୍ତି, ଭଡ଼ାରେ ରହୁଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବେ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ଅନେକ ଜାଗାରେ ସରକାରୀ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହାକୁ ଲୋକେ ଜବରଦଖଲ କରି ରଖିଛନ୍ତି। ଏହାରି ଉପରେ ସାଧାରଣ ପ୍ରଶାସନ ବିଭାଗ ଏବେ ଏକ ତାଲିକା ପ୍ରସ୍ତୁତ କରୁଛି ଏବଂ ଏଭଳି ହେଉଥିବା ଜାଗାରେ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିଏ ହେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ? ଆଜି ବସିବ ବିଧାୟକ ଦଳ ବୈଠକ। ରେସ୍ର ସବୁଠୁ ଆଗରେ ଦେବେନ୍ଦ୍ର ଫଡ଼ନାଭିସ୍। ତେବେ ମହାରାଷ୍ଟ୍ରରେ ସରକାର କରିବ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ସରକାର ଗଠନ କରିବ। ହେଲେ ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡ଼ନାଭିସ୍? ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଏହି ବୈଠକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏକନାଥ ସିନ୍ଦେ ଓ ଦେବେନ୍ଦ୍ର ଫଡ଼ନାଭିସ୍ଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ରେସ୍ରେ ଆଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ୍। ଡିସେମ୍ବର 1ରୁ କୋଣାର୍କ ଉତ୍ସବ, ସଜେଇ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ। ତେବେ ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏଥିନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏବେ ଜୋରଦାର ପ୍ରସ୍ତୁତି ଚାଲିଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଓ ଚନ୍ଦ୍ରଭାଗା ବେଳାଭୂମିରେ ଦେଶ ବିଦେଶର ଶିଳ୍ପୀଙ୍କୁ ନେଇ ବାଲୁକା କଳା ପ୍ରଦର୍ଶନୀ ଅନୁଷ୍ଠିତ ହେବ। ମୁକ୍ତାକାଶ ରଙ୍ଗମଞ୍ଚକୁ ଆକର୍ଷଣୀୟ କରିବା ଲାଗି ଗ୍ରୀନ୍ ରୁମ୍ ମରାମତି, ପାଚେରୀରେ ପାରମ୍ପରିକ ଝୋଟି ଓ ଚିତାରଙ୍ଗ, ଶବ୍ଦ ଓ ଆଲୋକ ବ୍ୟବସ୍ଥା, ଦର୍ଶକ ଗ୍ୟାଲେରୀ ସାଜସଜ୍ଜା, ଯାତ୍ରୀ ନିବାସର ରୁମ୍ ମରାମତି ଆଦି କାର୍ଯ୍ୟ ଆଗେଇ ଚାଲିଛି। ରଙ୍ଗମଞ୍ଚ ପରିସରରେ ଥିବା ବଡ଼ ବଡ଼ ଗଛରେ ଚାନ୍ଦୁଆ ଓ ଏଲ୍ଇଡି ଆଲୋକମାଳା ଶୋଭା ବଢ଼ାଉଛି। ଖାତାକୁ ଆସିଲା ସୁଭଦ୍ରା ଟଙ୍କା, ଏଥର ବି କିଛି ହିତାଧିକାରୀ କାହିଁକି ବାଦ୍ ପଡ଼ିଲେ ଜାଣନ୍ତୁ। ତେବେ ରବିବାର ମଧ୍ୟାହ୍ନରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁନ୍ଦରଗଡ଼ ଗସ୍ତରେ ଯାଇ ଏହି ଟଙ୍କା ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, 2,67,000 ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ତାଲିକା ବ୍ଲକରେ ପହଞ୍ଚି ସାରିଛି। ବ୍ଲକରେ ଏନେଇ ସମୀକ୍ଷା ଚାଲିଛି। ପ୍ରାୟ 25% ସଂଶୋଧନ ହୋଇଯାଇଛି। ବାକି ଜମି ସମସ୍ୟା ଯୋଗୁଁ ଯେଉଁମାନଙ୍କର ନାମ ତାଲିକାରେ ନାହିଁ, ତାଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକିଛନ୍ତି। ଏହି ବିବାଦରେ ସରଜମିନ ଯାଞ୍ଚ କରାଯିବ। ସେମାନେ ଡିସେମ୍ବରରେ ସୁଭଦ୍ରା ଟଙ୍କା ପାଇବେ। ଆଉ 5 ଲକ୍ଷଙ୍କର କିଛି କିଛି ଅସୁବିଧା ରହିଛି, ତାହା ସମାଧାନ ହୋଇନାହିଁ, ସେମାନଙ୍କୁ ଟଙ୍କା ମିଳିନି। ସେମାନଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କରେ ସମସ୍ୟା ରହିଥିବାର ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହିସବୁ ସଂଶୋଧନ କରିବା ପରେ ସେମାନେ ପୁଣି ଥରେ ଆଗକୁ ସାମିଲ ହୋଇପାରିବେ। ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ଆଗକୁ ସରକାରୀ ଅଧିକାରୀମାନେ ଘରକୁ ଘର ଯିବେ। ଆଉ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ମଧ୍ୟ ଜାରି କରାଯିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ଏହି ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ସରିଲା ବାଲିଯାତ୍ରା, ଅସମ୍ଭାଳ ଭିଡ଼କୁ 250 କୋଟି ଟପିଲା ଏଥର ବେପାର। ତେବେ ସରିଛି ଐତିହାସିକ କଟକ ବାଲିଯାତ୍ରା। ଶନିବାର ଏସିଆର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା କଟକ ବାଲିଯାତ୍ରା ଶେଷ ହୋଇଥିବା ବେଳେ ଶେଷ ଦିନରେ ଛାତି ପିଟାପିଟି ଭିଡ଼ ଦେଖିବାକୁ ମିଳିଥିଲା। ପାଖାପାଖି 13 ଲକ୍ଷରୁ ଅଧିକ ଜନସମାଗମ ହୋଇଥିବା ବେଳେ ପୋଲିସଙ୍କ ନିୟନ୍ତ୍ରଣ ବାହାରେ ହୋଇପଡ଼ିଥିଲା ପରିସ୍ଥିତି। ଫଳରେ ଯାତ୍ରା ପଡ଼ିଆରେ ଲକ୍ଷାଧିକ ଲୋକ ଫସି ରହିଥିଲେ। ଆଉ ଏପରି ସ୍ଥିତି ହୋଇଥିଲା ଯେ ଯାତ୍ରାକୁ ଆସୁଥିବା ଗାଡ଼ିଗୁଡ଼ିକୁ ବିଭିନ୍ନ ଛକମାନଙ୍କରେ ବହୁ ସମୟ ପର୍ଯ୍ୟନ୍ତ ଅଟକାଇ ରଖିବାକୁ ବାଧ୍ୟ ହୋଇଥିଲା କମିଶନରେଟ୍ ପୋଲିସ। 8ଟା ପରେ ଆଉ ଯାତ୍ରା ପଡ଼ିଆକୁ ନ ଆସିବାକୁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ତଥାପି ସନ୍ଧ୍ୟା 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। 10 ବର୍ଷ ପରେ ଫେରିଲେ ଅଶ୍ୱିନୀ, ମେଗା ନିଲାମୀରେ ଅଶ୍ୱିନୀ ରଚିନଙ୍କୁ କିଣିଲା ଚେନ୍ନାଇ। ତେବେ ଆଇପିଏଲ୍ 2025 ପାଇଁ ନୂଆ ଦଳ ଗଢ଼ୁଛି ଚେନ୍ନାଇ ସୁପର କିଙ୍ଗସ୍। ପୁଣି ଥରେ ଦଳର ପୁରୁଣା ଖେଳାଳିଙ୍କୁ ଏକାଠି କରିବାକୁ ଯାଉଛି ସିଏସ୍କେ।
10 ବର୍ଷ ପରେ ଦଳର ପୂର୍ବତନ ଷ୍ଟାର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଚେନ୍ନାଇ ଦଳରେ ସାମିଲ କରିଛି। ଆସନ୍ତା ସିଜନରେ ଅଶ୍ୱିନୀ ପୁଣି ଥରେ ୟେଲୋ ଜର୍ସିରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ପୁଣି ଥରେ ଆଇପିଏଲ୍ରେ ଦେଖିବାକୁ ମିଳିବ ଅଶ୍ୱିନୀ ଜାଡେଜାଙ୍କର ଯୋଡ଼ି। ମାହିଙ୍କ ସହ ଅଶ୍ୱିନୀ ଏବଂ ଜାଡେଜା ପୁଣି ଥରେ ଦଳକୁ ମଜବୁତ କରିବା ସହିତ ଟ୍ରଫି ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। ନୂଆ ଅଧିନାୟକ ପାଇଲା ଡିସି। ଆଇପିଏଲ୍ 2025ରେ ଦିଲ୍ଲୀରୁ ଖେଳିବେ କେଏଲ୍ ରାହୁଲ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର କେଏଲ୍ ରାହୁଲଙ୍କୁ ମିଳିଛି ଆଉ ଏକ ନୂଆ ଦଳ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ରିଲିଜ୍ ହେବା ପରେ ରାହୁଲ ନୂଆ ଦଳରେ ସାମିଲ ହୋଇଛନ୍ତି। ଆଇପିଏଲ୍ 2025 ପାଇଁ ଦିଲ୍ଲୀ କ୍ୟାପିଟାଲ୍ସରେ ସାମିଲ ହୋଇଛନ୍ତି ଏବେ କେଏଲ୍ ରାହୁଲ। ଏହା ସହିତ ଋଷଭଙ୍କ ସ୍ଥାନରେ କେଏଲ୍ ରାହୁଲଙ୍କୁ ଦିଲ୍ଲୀ ପାଇଛି। ଆସନ୍ତା ସିଜନ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ଭାବରେ ମଇଦାନକୁ ଓହ୍ଲାଇ ପାରନ୍ତି ରାହୁଲ। ଆଇପିଏଲ୍ 2025 ପୂର୍ବରୁ ଋଷଭଙ୍କୁ ରିଲିଜ୍ କରିବା ପରେ ଦିଲ୍ଲୀକୁ ଜଣେ ଅଧିନାୟକଙ୍କ ସନ୍ଧାନ ରହିଥିଲା। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସକୁ ନିଲାମୀରେ ପଛରେ ପକାଇ 14 କୋଟି ଟଙ୍କାରେ ରାହୁଲଙ୍କୁ ଦିଲ୍ଲୀ ନିଜର କରିଛି। ହେଲିକପ୍ଟର ମାଡାମ ଧରିବେ ଝାଡ଼ଖଣ୍ଡର ମଙ୍ଗ, ବାରିପଦାର ଝିଅ କଳ୍ପନା ସୋରେନଙ୍କୁ ନେଇ ବଡ଼ ଚର୍ଚ୍ଚା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ଓ କଂଗ୍ରେସ ମେଣ୍ଟ ସରକାର ଗଢ଼ିବାକୁ ଯାଉଛି। ରାଜ୍ୟରେ ସରକାର ଗଠନ କରିବା ପାଇଁ ହେମନ୍ତ ସୋରେନ ରାଜ୍ୟପାଳଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ଏହି ନିର୍ବାଚନରେ ମୋଟ 81ଟି ଆସନ ମଧ୍ୟରୁ ଜେଏମ୍ଏମ୍ 34ଟିରେ, ବିଜେପି 21ଟିରେ, କଂଗ୍ରେସ 16ଟିରେ, ଆରଜେଡି 4ଟିରେ, ସିପିଆଇଏମ୍ 2ଟିରେ ଓ ଅନ୍ୟ ଦଳ 3ଟି ଆସନରେ ଜିତିଥିଲେ। ଏଥର ଝାଡ଼ଖଣ୍ଡରେ କିଏ ମୁଖ୍ୟମନ୍ତ୍ରୀ ହେବେ, ତାହାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରିପୋର୍ଟ ମୁତାବକ ଏଥର ହେଲିକପ୍ଟର ମ୍ୟାଡାମ ଅର୍ଥାତ୍ ଓଡ଼ିଶାର ବାରିପଦାର ଝିଅ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପଞ୍ଜାବ କିଙ୍ଗସରେ ସାମିଲ ହେଲେ ଷ୍ଟାର ବୋଲର ଅର୍ଶଦୀପ, ଆରଟିଏମ୍ ଜରିଆରେ କିଣିଲା ପିବିକେଏସ୍। ଆରମ୍ଭ ହୋଇଯାଇଛି ଆଇପିଏଲ୍ 2025 ମେଗା ଅକ୍ସନ୍। ଅକ୍ସନର ପ୍ରଥମ ଖେଳାଳି ଭାବରେ ନିଲାମ ହୋଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଅର୍ଶଦୀପ ସିଂ। 15.75 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ ଅର୍ଶଦୀପଙ୍କୁ ଦଳରେ ସାମିଲ କରିଥିବା ବେଳେ ପଞ୍ଜାବ କିଙ୍ଗସ୍ ନିଜ ଅମୋଘ ଅସ୍ତ୍ର ପ୍ରୟୋଗ କରିଛି। ଦଳର ଷ୍ଟାର କ୍ରିକେଟରଙ୍କୁ ଦଳରେ ସାମିଲ କରିବା ପାଇଁ ପଞ୍ଜାବ ଆରଟିଏମ୍ ପ୍ରୟୋଗ କରିଛି। ସନରାଇଜର୍ସ ହାଇଦ୍ରାବାଦକୁ 18 କୋଟି ଟଙ୍କା ଦେଇ ଅର୍ଶଦୀପଙ୍କୁ ଦଳକୁ ଫେରାଇ ଆଣିବାରେ ସଫଳ ହୋଇଛି ପଞ୍ଜାବ କିଙ୍ଗସ୍। ଅଷ୍ଟ୍ରେଲିଆ ଦେଖିଲା ବିରାଟ ରୂପ, ଯଶସ୍ୱୀଙ୍କ ପରେ ଦମଦାର ଶତକ ହାସଲ କଲେ କିଙ୍ଗ କୋହଲି। ତେବେ ପର୍ଥରେ ପୁଣି ଥରେ ଦେଖିବାକୁ ମିଳିଛି ବିରାଟ କୋହଲିଙ୍କର ବିସ୍ଫୋରକ ବ୍ୟାଟିଂ। ଦୀର୍ଘ ଦିନରୁ ବଡ଼ ପାଳିକୁ ଅପେକ୍ଷା କରି ରହିଥିବା ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆସିଛି ଏକ ଦମଦାର ଶତକ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ କିଙ୍ଗ କୋହଲି ଶତକ ହାସଲ କରି ଭାରତକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି। 143 ବଲ୍ରୁ 8ଟି ଚୌକା ଏବଂ 2ଟି ଛକା ସହ ଶତକ ହାସଲ କରିଛନ୍ତି ବିରାଟ। ଏହା ସହିତ ଟିମ୍ ଇଣ୍ଡିଆ 487 ରନ୍ କରି ଇନିଂସ ଘୋଷଣା କରିଛି। 2 ମାସରେ ମୋଦିଙ୍କ ତିନିଥର ଓଡ଼ିଶା ଗସ୍ତ, ଗୋଟିଏ ଦିନ ରହିବେ। ଓଡ଼ିଶା ଆସିବେ ମୋଦି। ଏଥର ଓଡ଼ିଶାକୁ ମାରାଥନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 2 ମାସ ଭିତରେ ତିନିଥର ମୋଦି ଓଡ଼ିଶା ଗସ୍ତ କରିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସରକାରଙ୍କ ଏକାଧିକ କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନା ରହିଛି। ଏଥିସହିତ ଓଡ଼ିଶାରେ ମୋଦି ଗୋଟିଏ ଦିନର ରହଣି କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ମନମୋହନ। ମହାରାଷ୍ଟ୍ର ସିଏମ୍ ସସ୍ପେନ୍ସ ଭିତରେ ଆସିଲା ଶପଥ ଗ୍ରହଣ ତାରିଖ, ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ଭବ୍ୟ ଆୟୋଜନ। ତେବେ ମହାରାଷ୍ଟ୍ରର ମହାୟୁତିର ବିଜୟୀ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ତିନି ପ୍ରମୁଖ ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ଆସନ ଉପରେ ଆଖି ପକାଇଥିବା ବେଳେ 25 ନଭେମ୍ବରକୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ପାଠ ଉତ୍ସବ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ନିର୍ବାଚନରେ ବିଜେପି ରାଜ୍ୟର 288ଟି ସିଟ୍ ଭିତରୁ 132 ସିଟ୍ ହାତେଇ ନିଜ ଆଧିପତ୍ୟ ଜାହିର କରିଛି। କନିଷ୍ଠ ମେଧାବୀ ଛାତ୍ରବୃତ୍ତି ପାଇଁ କରନ୍ତୁ ଆବେଦନ, ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ତେବେ ଚଳିତ ବର୍ଷ 10,000 ସ୍କୁଲ ଛାତ୍ରଛାତ୍ରୀଙ୍କୁ କନିଷ୍ଠ ମେଧାବୀ ଛାତ୍ରବୃତ୍ତି ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଯୁକ୍ତ 2 ପାଠ୍ୟକ୍ରମରେ ନାମ ଲେଖିଥିବା ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 3000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଅନଲାଇନ୍ ମାଧ୍ୟମରେ ନିର୍ଦ୍ଦେଶାଳୟ ପକ୍ଷରୁ ଚଳିତ ମାସ 30 ତାରିଖ ଯାଏଁ ଛାତ୍ରବୃତ୍ତି ପାଇବା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିବ। ମନ୍ କି ବାତ୍, ଯୁବକଙ୍କୁ ଫୋକସ୍ କଲେ ପ୍ରଧାନମନ୍ତ୍ରୀ, ଏନ୍ସିସିରେ ସାମିଲ ପାଇଁ କଲେ ଅପିଲ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ର 116ତମ ଏପିସୋଡରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ସେ ପ୍ରଥମେ ଦେଶବାସୀଙ୍କୁ ଏନ୍ସିସି ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏହାପରେ ନିଜ ସମ୍ବୋଧନରେ ନରେନ୍ଦ୍ର ମୋଦି କହିଛନ୍ତି, ଆଜି ଏକ ବଡ଼ ଦିନ, ଆଜି ଏନ୍ସିସି ଦିବସ। ତେବେ ଏନ୍ସିସି ବିଷୟରେ ସାମ୍ନାକୁ ଆସେ ଯେତେବେଳେ ସ୍କୁଲ କଲେଜ ଦିନ ମନକୁ ଆସିଯାଏ।
ମୁଁ ନିଜେ ମଧ୍ୟ ଏନ୍ସିସିରେ ସାମିଲ ରହିଥିଲି। ଏଥିପାଇଁ ମୁଁ ପୂରା ବିଶ୍ୱାସର ସହିତ କହିପାରିବି ଯେ ଏଥିରୁ ମିଳିଥିବା ଅନୁଭବ ମୋ ପାଇଁ ଅମୂଲ୍ୟ ଅଟେ। ଯୁବବର୍ଗଙ୍କୁ ରାଜନୀତିରେ ସାମିଲ ହେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଯେଉଁମାନଙ୍କର ପରିବାରବର୍ଗ ରାଜନୀତିରେ ସାମିଲ ନାହାନ୍ତି, ସେମାନଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଯୁବବର୍ଗଙ୍କୁ ରାଜନୀତିରେ ସାମିଲ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ କହିଛନ୍ତି।